ନିଟ୍ ବିବାଦ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କେନ୍ଦ୍ର ଓ ଏନ୍ଟିଏକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜୁଲାଇ 8 ତାରିଖ ସୁଦ୍ଧା ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଆବଶ୍ୟକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ତେବେ 0.001% ଅସାବଧାନତା ହୋଇଥିଲେ ବି ତାକୁ ହାଲୁକା ଭାବରେ ନିଅନି ବୋଲି କୋର୍ଟ କହିଛନ୍ତି। ସାମାନ୍ୟତମ ଅସାବଧାନତା ବହୁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି। ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପରିଶ୍ରମକୁ ଅଣଦେଖା କରିହେବନି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସିଏନ୍ଟିଏ ଦେଶର ତିନି ପ୍ରମୁଖ ପରୀକ୍ଷା ନିଟ୍, ଜେଇ ଓ ସିୟୁଟି ପରିଚାଳନା କରିଥାଏ। ନିଟ୍ ମାଧ୍ୟମରେ ଦେଶରେ ଡାକ୍ତରୀ ପାଠ୍ୟକ୍ରମ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥାଏ। ଚଳିତ ବର୍ଷ ମେ 5 ତାରିଖରେ ଦେଶର 4750 ପରୀକ୍ଷା କେନ୍ଦ୍ରରେ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ନିଟ୍ ପରୀକ୍ଷା ଦେଇଥିଲେ। ଜୁନ୍ 14 ପରିବର୍ତ୍ତେ ଜୁନ୍ 4ରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ଚଳିତ ବର୍ଷ 67 ଜଣ ଶତ ପ୍ରତିଶତ ନମ୍ବର ରଖିବା ପରେ ପୁରା ପରୀକ୍ଷା ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେନ୍ଦ୍ର ଓ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଏ ନୋଟିସ୍ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏନଟିଏ ଦ୍ୱାରା ଯାହା ଆପଣ କହିଲେ, ତିନିଟା ପରୀକ୍ଷା କରାଯାଇଥାଏ ବା ତିନିଟା ଚୟନ ପ୍ରକ୍ରିୟାରେ ଏ ଅଂଶ ବିଶେଷ ଭାବରେ ଗ୍ରହଣ କରାଯାଇଥାଏ। ଚଳିତ ବର୍ଷ ଯୋଉ ଡାକ୍ତରୀ ପରୀକ୍ଷା ହେଲା, ସେ ପରୀକ୍ଷାରେ ଆପଣ ଦେଖିବେ ପାଖାପାଖି 67 ଜଣଙ୍କର ସମାନ ନମ୍ବର ରହିଲା ବା ଫୁଲ ମାର୍କ ସେମାନେ ରଖିଲେ। ତ କଥା ଆସୁଛି, ଏଭଳିଆ ଅନିୟମିତତା ପାଇଁ ଦାୟୀ କିଏ? ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ବିଚାର କରିଛନ୍ତି। ଆପଣ ଦେଖିବେ, କେନ୍ଦ୍ର ସରକାର ମଧ୍ୟ ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ଇନଭେଷ୍ଟିଗେସନ ଚାଲୁ ରହିଛି। ସବୁଠୁ ବଡ କଥା ଆସୁଛି ଯେ ଏଭଳି ଯଦି ପରୀକ୍ଷାରେ ଅନିୟମିତତା ହୁଏ, ତାହେଲେ ଏ କୋମଳମତି ପିଲାମାନଙ୍କର ଭବିଷ୍ୟତ ଉପରେ ପ୍ରଭାବ ପକାଉଛି। ଆପଣ ଦେଖିବେ, ପିଲାମାନେ ପ୍ରସ୍ତୁତ ହଉଛନ୍ତି। କୋଟା, ଆପଣ ଦେଖିବେ, କୋଟା ବୋଲି ରାଜସ୍ଥାନ ଯୋଉ ଜାଗାରେ ଅନେକ ପିଲା ଏଭଳିଆ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତି ଏବଂ ଏ ପ୍ରିପେୟାରରେ ଯଦି ତାଙ୍କର କୌଣସି ପ୍ରକାର ନମ୍ବର କମିଯାଏ, ବହୁତ ସୁଇସାଇଡ କେସ୍ ମଧ୍ୟ ଆସୁଛି।
ବିଲକୁଲ, ସୁଇସାଇଡ କେସ୍ ମଧ୍ୟ ବିଭିନ୍ନ ସମୟରେ କୋଟାରେ ପ୍ରାୟତଃ ଛାତ୍ରଛାତ୍ରୀଙ୍କର ବହୁତ ଆସୁଛି, ଡିପ୍ରେସନକୁ ପଳାଉଛନ୍ତି।
ତେଣୁ ଆତ୍ମହତ୍ୟା ହାର ମଧ୍ୟ ବଢିଛି, ଆପଣ ଦେଖିବେ ଲାଷ୍ଟ କିଛି ବର୍ଷ ହବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ କଥା ଗୁରୁତ୍ୱ ଦେଇଛନ୍ତି, କିଭଳି ଭାବରେ ସ୍ୱଚ୍ଛତାର ସହିତ ପରୀକ୍ଷା ହବ, ପିଲାମାନଙ୍କ ଭବିଷ୍ୟତକୁ କିଭଳି ଭାବରେ ଜଳାଞ୍ଜଳି ଦିଆଯିବ ନାହିଁ, ସେ ମର୍ମରେ ମଧ୍ୟ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବିଗିନିଂରେ କଥା ହେଇଛି କଣ ନା, କେନ୍ଦ୍ର ସରକାରଙ୍କୁ ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କି ନୋଟିସ ଜାରି ହେଇଛି। ସେମାନେ ଜୁଲାଇ 8 ସୁଦ୍ଧା ତାଙ୍କର ତଥ୍ୟ ବା କାଉଣ୍ଟର ଫାଇଲ କରିବେ। ତାପରେ ଭାବୁଛି ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଥରେ ପରୀକ୍ଷା ହେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରେ ବା ଯାହା ଚିନ୍ତା କରାଯାଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ନିଶ୍ଚିତ ଭାବରେ କଡା ଆଭିମୁଖ୍ୟ ରଖିବେ।
ବିଲକୁଲ, କଡ଼ା ଆଭିମୁଖ୍ୟ ରଖିପାରନ୍ତି ସୁପ୍ରିମକୋର୍ଟ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।